ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତା ସହିତ କିଛି ନ୍ୟୁଜ୍ ଅଛି, ଏଜୁକେସନାଲ୍ ନ୍ୟୁଜ୍ ମଧ୍ୟ ଅଛି, ପଲିଟିକାଲ୍ ନ୍ୟୁଜ୍ ମଧ୍ୟ କିଛି ଅଛି, ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିବାକୁ କଦାପି ଭୁଲିବନି। ପ୍ରଥମ କମେଣ୍ଟ ରହିଛି ବିକାଶ ପ୍ରଧାନ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଭଲ ହେଇଛି, ପବ୍ଲିଶ ହେଲେ କେସ୍ ପାଇଁ ପ୍ରୁଫ୍ ମିଳିଯିବ, ଯାହା ହେଇଛି ମସ୍ତ ହେଇଛି। ତ ବିକାଶ ଭାଇ, ମୁଁ କହିଦେବାକୁ ଚାହିଁବି, ମେ ବି ଆପଣଙ୍କର ଗେସ୍ ସତ ହେଇଥିବ। କାହିଁକି ନା ଯେଉଁ ମାତ୍ରାରେ ଡବଲ୍ ବେଞ୍ଚରେ କେସ୍ ପଡ଼ିଲା, ସିଙ୍ଗଲ୍ ବେଞ୍ଚରେ କେସ୍ ପଡ଼ିଲା, ତ ନିଶ୍ଚିନ୍ତ ଭାବେ ସେ ଆଉ କୌଣସି ଲିଷ୍ଟ ପବ୍ଲିକ୍ କରିବାକୁ କେବେ ଚାହିଁବ ନାହିଁ। କାହିଁକି ନା ଯେକୌଣସି ସିଟିର ଷ୍ଟୁଡ଼େଣ୍ଟ ହୁଅନ୍ତୁ, ସେ କୌଣସି ଜଜ୍ଠୁ କମ୍ ନୁହେଁ, କିମ୍ବା ଯଦି ଜଜ୍ ବି ନ କହିବା, କୌଣସି ଆଡ଼ଭୋକେଟ୍ ଜେନେରାଲଠୁ କମ୍ ନୁହନ୍ତି। କାହିଁକିନା ସେମାନେ ଯଦି ଟିକେ ବି ଭୁଲ ଥିବ, ତାହେଲେ ସେମାନେ ନିଶ୍ଚିତ ଭାବେ ଧରିକି ସେ ଲିଷ୍ଟକୁ ଆଗକୁ କେସ୍ ମ୍ୟାଟରରେ ଚାଲିବେ। ଓକେ, ସିଟି ଷ୍ଟୁଡ଼େଣ୍ଟ ସବୁ ଷ୍ଟୁଡ଼େଣ୍ଟଙ୍କଠୁ, ଆଇଏଏସ୍ଠୁ ବି ବହୁତ ଟ୍ୟାଲେଣ୍ଟେଡ଼ ଯଦି କିଏ ଥାଏ ନା, ସିଏ ସିଟି ଷ୍ଟୁଡ଼େଣ୍ଟସ୍ ମାନେ। ଓକେ, ତ ନିଶ୍ଚିତ ଭାବେ ଆପଣଙ୍କ ଗେସ୍ ସତ ବି ହେଇଥିବ। କିଛି ଭାଇ ଭଉଣୀମାନେ କହିବେ କି ଲିଷ୍ଟର କିଛି ସେମିତି ହେଇପାରିବ ନାହିଁ, ବର୍ତ୍ତମାନ ପାସୱାର୍ଡ଼ ଏନକ୍ରିପ୍ଟେଡ଼୍ ଅଛି। ଆପଣ କ'ଣ ଯାଇକି ସିଷ୍ଟମ୍ରେ ଦେଖିଛନ୍ତି ପାସୱାର୍ଡ଼ ଏନକ୍ରିପ୍ଟେଡ଼୍ ଅଛି କି ଡିକ୍ରିପ୍ଟେଡ଼୍ ଅଛି? ତ ଯେପର୍ଯ୍ୟନ୍ତ ଆପଣ ତଥ୍ୟ ନିଜେ ପାଇନାହାନ୍ତି ନା, ଆପଣ ସାମ୍ନାରେ ଆଖି ସାମ୍ନାରେ ଦେଖିନାହାନ୍ତି ନା, ଗାନ୍ଧିଜୀ କହିଛନ୍ତି କି ଆଖି ସାମ୍ନାରେ ଯେଉଁଟା ନ ଦେଖିବ ସେଇଟା କସ୍ମିନ୍ କାଳେ ବିଶ୍ୱାସ କରିବ ନାହିଁ। କିନ୍ତୁ ଆପଣମାନେ ନ ଦେଖିକି ମଧ୍ୟ କେମିତି ବିଶ୍ୱାସ କରୁଛନ୍ତି, ସେଇଟା ଗୋଟେ ଚିନ୍ତାର ବିଷୟ। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଭାଇ ସେମିତି ହେରଫେର ହେଇପାରିବନି, SMC ଓସେପା, SME ଭାଇ, ଓସେପା SME, SMC ନୁହେଁ। ଓକେ, ଓସେପା ଜିଲ୍ଲା ପରିଷଦକୁ ସେମ୍ କପି ଯାଇଛି through software only. Head of office ଦେଖିପାରିବେ ଲଗ୍ଇନ୍ କରି, ଚାନ୍ସ ନାହିଁ କରପ୍ସନ୍ ହେବାର। ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି, ଯଦି କରପ୍ସନ୍ ହେବାର ଚାନ୍ସେସ୍ ନାହିଁ, ଓକେ, ଏଇଟା ଆପଣମାନେ ଯେଉଁମାନେ ଆକ୍ଚୁଆଲିରେ ମୁଁ ପୂର୍ବ ଭିଡ଼ିଓ ବି ପୋଷ୍ଟ କରିଥିଲି, କିଛି ପିଲା ନ ଦେଖିକି କମେଣ୍ଟ କଲେ, କିଛି ପିଲା ଦେଖିକି କମେଣ୍ଟ କଲେ। ଓକେ, ତ ଯେଉଁମାନେ ନ ଦେଖିଛନ୍ତି କମେଣ୍ଟ କରିଛନ୍ତି ହେରଫେର ହେଇପାରିବନି ଏକ୍ସେଟ୍ରା ଏକ୍ସେଟ୍ରା, ତୁ ପିଲାଙ୍କୁ ଭୂତଉଛୁ, ମୂର୍ଖ ୟୁଟ୍ୟୁବର। ଆରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି ନା, ମୁଁ ଆପଣଙ୍କୁ କହୁନି ମୋ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ ବୋଲି। ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ ଅନସବସ୍କ୍ରାଇବ୍ କରିକି ଯାଇପାରନ୍ତି। ମୁଁ ଆପଣଙ୍କୁ ଫୋର୍ସ କରୁଛି କି? ମୁଁ ତ ଫୋର୍ସ କରୁନି ଆପଣଙ୍କୁ ମୋ ଭିଡ଼ିଓ ଦେଖନ୍ତୁ, ନହେଲେ ମୋ ଭିଡ଼ିଓ ଚାଲିବନି। ମୁଁ କୌଣସି ଚାଲିବା ପାଇଁ ବି ଭିଡ଼ିଓ ବନଉନି, ମୁଁ ପ୍ରଥମରୁ କହିସାରିଛି। ତ ଆପଣ ଯେଉଁଟା କହୁଛନ୍ତି ସେଇଟା ସତ କଥା, କିନ୍ତୁ ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ ହେରଫେର ହେଇପାରିବନି। ଓକେ, ନେକ୍ସଟ କମେଣ୍ଟ ରହିଛି ନିକୁରଞ୍ଜନ ନାୟକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସବୁ 12 ତାରିଖ ପରେ। ମୁଁ ପ୍ରଥମତଃ କହିଦେବାକୁ ଚାହିଁବି କି ତୁମର 12 ତାରିଖ ସୁଦ୍ଧା ଜଏନିଂ ହେଇପାରିବ ନାହିଁ। କ'ଣ ପାଇଁ ହେଇପାରିବନି, ସେଟା ବି ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଓକେ, 12 ତାରିଖ ଏଥିପାଇଁ ତୁମର ଜଏନିଂ ହେଇପାରିବନି, ବର୍ତ୍ତମାନ 22 ତାରିଖ ଓକାକ୍, ଓଡ଼ିଶା କମ୍ପ୍ୟୁଟର ସେଣ୍ଟର, ଓକାକ୍ ହେଲା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ସିଏ କ'ଣ କରିଛି, ଲିଷ୍ଟ 22 ତାରିଖ ପ୍ରୋଭାଇଡ଼ କରିଛି। କାହାକୁ? ସବୁ ଡିଇଓ ଅଫିସକୁ। ତାହା ସହିତ କପିରେ ଦେଇଛି କାହାକୁ? ଓସେପାକୁ ଦେଇଛି। ଓକେ, ତ ସେଇଟା ଗୋଟେ ଜିଲ୍ଲାସ୍ତରୀୟ ମିଟିଂ ହେବ, ଯାହା ଆପଣମାନେ ଶୁଣିଛନ୍ତି, କିଛି ପରିମାଣରେ ସତ, କିଛି ପରିମାଣରେ ମିଛ। କ'ଣ ସତ ପ୍ରଥମେ ଜାଣିନେବା। ତାହା ଜିଲ୍ଲା ପରିଷଦ ଯେତେବେଳେ ମିଟିଂ ହେବ, ସେଠି କଲେକ୍ଟର ବି ଥିବେ, ଜିଲ୍ଲା ପରିଷଦ ବି ଥିବେ। ଗୋଟେ ଡିଷ୍ଟ୍ରିକ୍ଟର ତ ଗୋଟେ ହିଁ ଡିଇଓ ପ୍ରେଜେଣ୍ଟ ରହିବେ, ଯିଏକି ହେଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତାହା ସହିତ ତୁମର କିଏ ପ୍ରେଜେଣ୍ଟ ରହିବେ ନା, ତାଙ୍କ ସହିତ ସବୁ ବ୍ଲକର ବିଇଓ, ବ୍ଲକ ଏଜୁକେସନ୍ ଅଫିସର ବି ରହିବେ। ସେଇଠି ସେ ପାସୱାର୍ଡ଼କୁ କ୍ରାକ୍ କରାଯିବ ବା ପାସୱାର୍ଡ଼ ଯେଉଁଟା ସଠିକ୍ ପାସୱାର୍ଡ଼ ଥିବ ତାକୁ ଏଣ୍ଟ୍ରି କରାଯିବ। ଏଣ୍ଟ୍ରି କଲା ପରେ ଯାଇକି ଆଗକୁ ମୁଭ୍ କରିବେ ବା ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଲା ପରେ ଡିଓ ମାନଙ୍କ ପାଖକୁ ଆସିବ, ଡିଓ ମାନେ ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ କରିବେ। ତ ଏଇଟା 12 ତାରିଖ ଭିତରେ ହେବାର ଚାନ୍ସେସ୍ ରହୁନାହିଁ। ଓକେ, ନେକ୍ସଟ କମେଣ୍ଟ ରହିଛି ଲଲାଟେନ୍ଦୁ ଦାସ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "What happen to special BD draft listed aspirants?" ବର୍ତ୍ତମାନ ସୁଦ୍ଧା ଭାଇ କୌଣସି ବି ନୋଟିଫିକେସନ୍ ଏ ରିଗାର୍ଡ଼ିଂ ଆସିନାହିଁ।
ଓକେ, ଦ୍ୱିତୀୟ ଥର ହିୟରିଂ ପାଇଁ ସୁପ୍ରିମକୋର୍ଟରେ ପଡ଼ିଛି। ଯଦି ଆସିଗଲା, ମୁଁ ନିଶ୍ଚିତ ଭାବେ ତୁମକୁ ଇନଫର୍ମେସନ୍ ଦେଇଦେବି। ନେକ୍ସଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି, ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା, ହାଜର ହେଲେ ଓପିଏସ୍ସି ସଚିବ, ହାଇକୋର୍ଟଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। 2018 ମସିହାରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ସଚିବ ସତ୍ୟବ୍ରତ ରାୟ ବୁଧବାର ଅଦାଲତରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ଓପିଏସ୍ସି ଅନୁମୋଦନ କ୍ରମେ ସର୍ବନିମ୍ନ ମାର୍କ ରଖି ବର୍ତ୍ତମାନ କେଉଁମାନେ ଡେଣ୍ଟାଲ ସର୍ଜନ ଭାବେ କାର୍ଯ୍ୟ କରୁଛନ୍ତି, ସେ ସଂକ୍ରାନ୍ତରେ ହାଇକୋର୍ଟ ସଚିବ ଶ୍ରୀ ରାୟଙ୍କଠୁ ଉତ୍ତର ଜାଣିବାକୁ ଚାହିଁଥିଲେ। କିନ୍ତୁ ଅଦାଲତଙ୍କ ଏହି ପ୍ରଶ୍ନରେ ଉତ୍ତର ଦେବାରେ ସଚିବ ଶ୍ରୀ ରାୟ ଅସମର୍ଥ ହୋଇଥିଲେ। ଏନେଇ ହାଇକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସଚିବ କୌଣସି ଜବାବ ନ ରଖିପାରିବାରୁ ହାଇକୋର୍ଟ ମାମଲାର ଶୁଣାଣିକୁ ଆସନ୍ତାକାଲିକୁ ଧାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ଏହାକୁ ପ୍ରଥମ ମାମଲା ଭାବେ ପଞ୍ଜୀକୃତ କରିବାକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଓପିଏସ୍ସି ସଚିବ ପୁନର୍ବାର ଅଦାଲତରେ ହାଜର ହେବେ। ମାମଲାରୁ ଜଣାଯାଇଛି ଯେ ଓପିଏସ୍ସି ପକ୍ଷରୁ 2017 ମସିହାରେ 198 ପଦରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆବେଦନ କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ 171 ଜଣଙ୍କୁ ଚୟନ କରାଯାଇ ନିଯୁକ୍ତି ପାଇଁ ଓପିଏସ୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ମଧ୍ୟ ଏହି 171 ଜଣଙ୍କୁ ନିଯୁକ୍ତି ଦେଇଥିଲେ। କିନ୍ତୁ ପରୀକ୍ଷାରେ ଯେଉଁ ଉତ୍ତରପତ୍ର ପ୍ରସ୍ତୁତ ହୋଇଥିଲା, ସେଥିରେ 12ଟି ଉତ୍ତର ଭୁଲ ଥିଲା ଦର୍ଶାଇ ଅକୃତକାର୍ଯ୍ୟ ହୋଇଥିବା କିଛି ପ୍ରାର୍ଥୀ ଓପିଏସ୍ସିରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଓପିଏସ୍ସି ପକ୍ଷରୁ 2018ରେ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଥିଲା। ଏହି ବିଶେଷଜ୍ଞ କମିଟି ଗଠନ ସମୟରେ ଆବେଦନକାରୀ ଅନିଲ ସାହୁ ଏବଂ ସଞ୍ଜୟ ପଣ୍ଡା ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଶେଷଜ୍ଞ କମିଟି ରିପୋର୍ଟ ମଧ୍ୟ ଅଦାଲତରେ ଉପସ୍ଥାପନା କରାଯାଇଥିଲା। ବିଶେଷଜ୍ଞ କମିଟି 12ଟି ଉତ୍ତରରେ ତ୍ରୁଟି ଥିବା ନେଇ ଦର୍ଶାଇଥିଲା। ଫଳରେ 2019ରେ ବିଶେଷଜ୍ଞ କମିଟି ରିପୋର୍ଟ ଆଧାରରେ ଏକ ସଂଶୋଧିତ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏଥିରେ ଚାକିରି ପାଇଥିବା 171 ଜଣଙ୍କ ମଧ୍ୟରୁ 8 ଜଣଙ୍କ ନାଁ କଟିଯାଉଥିବା ବେଳେ ନୂତନ କରି 43 ଜଣଙ୍କ ନାମ ସାମିଲ ହୋଇଥିଲା। ଏଥିରେ ଆବେଦନକାରୀ ଦ୍ୱୟଙ୍କ ନାମ ଥିବାରୁ ସେମାନଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟର ଜଣିକିଆ ବିଚାରପତି ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ବିରୋଧରେ ଓପିଏସ୍ସି ହାଇକୋର୍ଟକୁ ରିଟ୍ ଅପିଲ ଆସିଥିଲା। ଓପିଏସ୍ସି ପକ୍ଷରୁ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ମାମଲାର ପରିଚାଳନା କରୁଛନ୍ତି। ପ୍ରଥମତଃ କହିଦେବାକୁ ଚାହିଁବି, ଯଦି ଗୋଟେ ଲିଷ୍ଟକୁ ସଂଶୋଧିତ ଲିଷ୍ଟ କରାଗଲା, ତାପରେ ପୁଣି ସେଇ ପର୍ଟିକୁଲାର ଡିପାର୍ଟମେଣ୍ଟ କ'ଣ ପାଇଁ ଡିଭିଜନ ବେଞ୍ଚକୁ ଗଲା, କୁହନ୍ତୁ ମୋତେ? ମାନେ ଲିଷ୍ଟ କିଛି ତ୍ରୁଟି ଥିବ ବୋଲି ତ ପ୍ରଥମ ଶ୍ରେଣୀର ବିଚାରପତି ତାକୁ ଖାରଜ କଲେ। ଛାଡ଼ନ୍ତୁ, ଅଧିକ ଡିସ୍କସନ୍ କରିବା ବି ଏହା ଉପରେ ଠିକ୍ ହେବ ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, ଆକ୍ୱାରିୟମ୍ ବିଲ୍ ପାଇଁ 25,000 ଟଙ୍କା ଲାଞ୍ଚ, ଭିଜିଲାନ୍ସ ଜାଲରେ ରାଜସ୍ୱ ସହାୟକ। ଆପଣ ଦେଖନ୍ତୁ, ଯେତେ ବି କାର୍ଯ୍ୟ ଯେଉଁମାନେ କରୁଛନ୍ତି ସରକାରୀ କର୍ମଚାରୀ, ସେଇମାନେ ହିଁ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି ଆଉ ସେମାନଙ୍କର ଲୋଭ କହିଲେ ନ ସରେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରାଜସ୍ୱ ସହାୟକ ଚୌଧୁରୀ ପୁପୁନ କୁମାର ଦାସ ବୁଧବାର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ଲାଗିଥିବା ଆକ୍ୱାରିୟମର ବକେୟା ପ୍ରାପ୍ୟ କରାଇଦେବା ପାଇଁ କହି 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ଭୁବନେଶ୍ୱରର ଏକ ଠିକା ସଂସ୍ଥା ଆକ୍ୱାରିୟମ ଲଗାଇଥିଲା। ଉକ୍ତ ସଂସ୍ଥାର ମାଲିକ ମୁକେଶ କୁମାର ଭୁଜବଳ 2 ବର୍ଷ ହେଲା ତାଙ୍କର ପ୍ରାପ୍ୟ ପାଇବା ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ। ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟରେ ରାଜସ୍ୱ ସହାୟକ ଚୌଧୁରୀ ପୁପୁନ କୁମାର ଦାସ ପୂର୍ବରୁ ସଂସ୍କୃତି ବିଭାଗର ଦାୟିତ୍ୱରେ ଥିଲେ। ସେ ବକେୟା ପ୍ରାପ୍ୟ କରାଇଦେବାକୁ କହି ଶ୍ରୀ ଭୁଜବଳଙ୍କୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ବାରମ୍ବାର ଧାଇଁ ଧାଇଁ ନିରାଶ ହୋଇସାରିଥିବା ଶ୍ରୀ ଭୁଜବଳ ଏ ସମ୍ପର୍କରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ଯୋଜନା ମୁତାବକ ବୁଧବାର ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଏକ ଟିମ୍ ବୌଦ୍ଧ ଆସିଥିଲା। କନିଷ୍ଠ ରାଜସ୍ୱ ସହାୟକ ଶ୍ରୀ ଦାସ ସରକାରୀ ବାସଭବନ ସମ୍ମୁଖରେ ଶ୍ରୀ ଭୁଜବଳଙ୍କ ନିକଟରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀ ମାଡ଼ି ବସିଥିଲେ। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଂସ୍କୃତି ବିଭାଗରେ ଅଧିକ ତଦନ୍ତ ଜାରି ରହିଛି। ଏଥିସହ ରାଜସ୍ୱ ସହାୟକ ସରକାରୀ ବାସଭବନ ମଧ୍ୟ ଯାଞ୍ଚ କରାଯାଉଛି। ନେକ୍ସଟ ନ୍ୟୁଜ୍ ରହିଛି, ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ମାମଲା, ରହିତାଦେଶ ଜାରି କଲେ ହାଇକୋର୍ଟ, ରାଜ୍ୟ ନିର୍ବାଚନ କମିଶନ ଓ ସରକାରଙ୍କୁ ନୋଟିସ୍। ତ ଆଶା କରୁଛି ସମସ୍ତଙ୍କ ପାଖକୁ ମୁଁ ଇନଫର୍ମେସନ୍ ପହଞ୍ଚାଇ ସାରିଥିବି। ଆଣ୍ଡ ଯଦି ଆଉ କିଛି ବି ଇନଫର୍ମେସନ୍ ମୋ ପାଖକୁ ଆସୁଛି କିମ୍ବା କୌଣସି କମେଣ୍ଟ ମୋର ଭାଇ ଭଉଣୀମାନେ କରୁଛନ୍ତି, ମୁଁ ସେଟାର ଆନ୍ସର୍ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେବାକୁ ଚେଷ୍ଟା କରିବି।
ଗୋଟିଏ ଛୋଟିଆ ହିଁ ରିକ୍ୱେଷ୍ଟ ରହିବ ଲାଷ୍ଟକୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.